ପାଟଣା_ଓ_ସାହାରପଡା_ରେ_କାଳବୈଶାଖୀ_ର_ତାଣ୍ଡବ। ପାଟଣା ଏବଂ ସାହାରପଡ଼ା ବ୍ଲକ ଅଞ୍ଚଳରେ କାଳବୈଶାଖୀ ଲାଗି ଅନେକ କ୍ଷୟକ୍ଷତି ହୋଇଛି। ବର୍ଷା ପବନ ସହ ଘଡ଼ଘଡ଼ି ସାଙ୍ଗକୁ କୁଆପଥର ବୃଷ୍ଟି ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଛି। ଗୁଳଦୀପସି ଗ୍ରାମରେ ଅନେକ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଖଜୁରୀଡିହା, ସାହାରପଡ଼ା, ବେଗେନା, ଢେଙ୍କିକୁଟ ରାସ୍ତାରେ ପୁରୁଣା ଗଛ ସବୁ ପଡ଼ିଥିବା ଦେଖିବାକୁ ମିଳିଛି। ସେଥିଲାଗି ରାସ୍ତାରେ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପାଟଣା ଏବଂ ସାହାରପଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ଆମ୍ବ ଏବଂ ଅନ୍ୟାନ୍ୟ ଗଛକୁ ରାସ୍ତାରୁ ହଟାଇ ଯୋଗାଯୋଗ ସୁବ୍ୟବସ୍ଥିତ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ରାସ୍ତାରେ।